2 ଦିନ ପୂର୍ବରୁ ଜଣେ ବ୍ୟକ୍ତି ନାଉଗାଁ ଅଞ୍ଚଳରେ କମ୍ବଳଟିଏ ଘୋଡ଼େଇ ହୋଇ ବୁଲୁଥିବାର ନଜର ଆସିଥିଲା। ନାଉଗାଁର ଯୁବ ସମାଜସେବୀ ଗୋପବନ୍ଧୁ ଅଗ୍ରଗାମୀ ପରିଷଦର ସମ୍ପାଦକ ପ୍ରସଞ୍ଜିତ ସାହୁ ତାଙ୍କ ଖାଦ୍ୟପେୟ ଖବର ବୁଝିବା ସହିତ ତାଙ୍କ ସହ କଥା ହୋଇ ତାଙ୍କ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ତାଙ୍କ ଘର ହରିୟାଣାର ଅମ୍ବାଲା ଜିଲ୍ଲାର ବରାରାଠାରେ ବୋଲି ଜାଣିବା ପରେ ଶ୍ରୀ ସାହୁ ନାଉଗାଁ ଥାନାକୁ ଖବର ଦେଇଥିଲେ। ଖବର ପାଇ ନାଉଗାଁ ଥାନାର ହାବିଲଦାର ପବିତ୍ର ମୋହନ ପରିଜା ଏବଂ ବିଶ୍ୱରଞ୍ଜନ ପରିଡ଼ା ପହଞ୍ଚିବା ପରେ ଶ୍ରୀ ସାହୁ ହରିୟାଣା ସରକାରୀ ପୋର୍ଟାଲରୁ ବରାରା ଥାନାକୁ ଖବର ଦେଇଥିଲେ। ବରାରା ଥାନାର ତଦନ୍ତ ପରେ ଗତକାଲି ସନ୍ଧ୍ୟାରେ ଆବଶ୍ୟକୀୟ କାଗଜପତ୍ର ଧରି ସୁନୀଲଙ୍କ ଭାଇ ସୁଧୀର କୁମାର ସିଙ୍ଗଲା ନାଉଗାଁ ଥାନାରେ ପହଞ୍ଚିଥିଲେ। ନାଉଗାଁ ଥାନାଧିକାରୀ ଭରତ କୁମାର ବେହେରାଙ୍କ ଉପସ୍ଥିତିରେ ଏସ୍ଆଇ ପ୍ରତାପ ଚନ୍ଦ୍ର ଦାସ ଏବଂ ଏସ୍ଆଇ ଅଶୋକ କୁମାର ମହାନ୍ତି ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲେ। ତେବେ ଆଜି ସକାଳୁ ସୁନୀଲଙ୍କ ବଡ଼ ଭାଇ ସୁଧୀର କୁମାର ଜଗତସିଂହପୁର ସ୍ଥିତ ରାତ୍ର ଆଶ୍ରୟସ୍ଥଳୀରେ ତାଙ୍କ ଭାଇ ସୁନୀଲଙ୍କ ପାଖରେ ପହଞ୍ଚିଥିଲେ। ତାଙ୍କ ସାନ ଭାଇକୁ ପାଇ ସେ ବହୁତ ଖୁସି ହେବା ସହ କାନ୍ଦି ପକାଇଥିଲେ। ଦୀର୍ଘ 11 ମାସ ପରେ ଭାଇକୁ ପାଇ ସୁଧୀର ନାଉଗାଁ ଥାନା ଏବଂ ସମାଜସେବୀ ପ୍ରସଞ୍ଜିତ ସାହୁଙ୍କୁ ବହୁତ ପ୍ରଶଂସା କରିଥିଲେ। ନାଉଗାଁ ପୋଲିସ ତରଫରୁ ଦୁଇ ଭାଇଙ୍କୁ ବସ୍ ମାଧ୍ୟମରେ କଟକ ରେଳ ଷ୍ଟେସନକୁ ପଠାଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ନାଉଗାଁ ଥାନା ତରଫରୁ ହାବିଲଦାର ପବିତ୍ର ମୋହନ ପରିଜା, ବିଶ୍ୱରଞ୍ଜନ ପରିଡ଼ା ଏବଂ ଆର୍.ଏସ୍. ଖୁଣ୍ଟିଆ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକୁ ଅଞ୍ଚଳବାସୀଙ୍କ ତରଫରୁ ପ୍ରଶଂସା କରାଯାଇଛି। ଜଗତସିଂହପୁରରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।